କାଶତଣ୍ଡି ଫୁଲ ପ୍ରକୃତିର ଏକ ବିଚିତ୍ର ସୃଷ୍ଟି। ଶରତ ଆସିଲେ ରାସ୍ତାକଡ଼, ନଈପଠା ସବୁଠି ଦେଖିବାକୁ ମିଳିଥାଏ କାଶତଣ୍ଡିର ସମ୍ଭାର। କୁହାଯାଏ, କାଶତଣ୍ଡି ଫୁଲର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଦୁର୍ଗା। ମାଙ୍କ ଆଗମନରେ ଧୋବ ଫରଫର ଚାଦରରେ ଧରାର ଶୋଭା ମଣ୍ଡନ କରୁଥିବା କାଶତଣ୍ଡିକୁ ଦେଖିଲେ କବି ମନ ମଧ୍ୟ ଉତ୍ଫୁଲ୍ଲିତ ହୁଏ। କବି ଲେଖନୀରୁ ଆପେ ଆପେ ଝରି ଆସେ ଅନେକ ଗୁଡ଼ିଏ କବିତା।
ଶରତ ଆଗମନର ବାର୍ତ୍ତାବହ କାଶତଣ୍ଡି। ପାର୍ବଣ ଋତୁରେ ଜଗଜ୍ଜନନୀ ମା ଦୁର୍ଗାଙ୍କୁ ଆବାହନ କରିବା ପାଇଁ ଧରାପୃଷ୍ଠର ଶୋଭା ମଣ୍ଡନ କରୁଛି କାଶତଣ୍ଡି। ବ୍ରହ୍ମପୁରର ଶୁଭ୍ର ଆକାଶ ତଳେ ରାସ୍ତାକଡ଼, ନଈପଠାରେ ପସରା ମେଲୁଛି। ସୁଲୁସୁଲିଆ ପବନରେ ଦୋଳି ଖେଳୁଥିବା କାଶତଣ୍ଡିକୁ ଦେଖି କ୍ଷଣିକ ପାଇଁ ଅଟକି ଯାଉଛି ବାଟୋଇ, ଆନମନା ହେଉଛି କବି ମନ।
ଆପଣ ଦେଖିବେ, ଶରତ ଋତୁରେ ଏଇ ଫୁଲ ସାଧାରଣତଃ ଫୁଟେ। ଅତି ସୁନ୍ଦର ମନୋରମ ଦୃଶ୍ୟ। କାରଣ ଆପଣ ଦେଖିବେ, ରାସ୍ତାରେ ଆପଣ ପାସ୍ ହେଉଥିବେ, ସବୁଠି ସେ ଫୁଲ ପ୍ରାୟ ଦେଖିବାକୁ ମିଳେ। ଆଉ ଧଳା ରଙ୍ଗର ଏଇ ଫୁଲ, ଆଉ ଯେଉଁ ପବନ, ସୁଲୁସୁଲିଆ ପବନ ବାଜିଲେ ସେ ଯେଉଁ ଝୁଲେ, ସେଟା ଅତି ମନୋରମ ଲାଗେ। ଆଉ ସମସ୍ତେ ଦେଖି ଏହାକୁ ଉତ୍ସାହିତ ହୁଅନ୍ତି।
କାଶତଣ୍ଡି ତୁମେ ଆସ ପାର୍ବଣର ଋତୁ ଧରି, କାଶତଣ୍ଡି ତୁମେ ଆସ ଶରତର ଋତୁରେ ସମ୍ଭାର ଧରି। କାଶତଣ୍ଡି ତୁମେ ଆସ ଏମିତି ଏକ ଋତୁରେ, ଯେଉଁ ଋତୁରେ ସରସ୍ୱତୀ ନଥିଲେ ମଧ୍ୟ ଧରିତ୍ରୀ ହୁଏ ଶୁଭ୍ରବସ୍ତ୍ରାବୃତା ଏବଂ ଦେବୀ ଦୁର୍ଗା ଆସନ୍ତି ତୁମରି ଋତୁରେ, ତୁମରି ଆଞ୍ଚଳରେ।
କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ଅଞ୍ଚଳର ରାସ୍ତାକଡ଼ରେ ଭରିଯାଇଛି କାଶତଣ୍ଡି। କେବଳ ରାସ୍ତାକଡ଼ ନୁହେଁ, ଦୂର ଦିଗ୍ବଳୟ ଯାଏଁ ଲମ୍ବିଛି ସୌନ୍ଦର୍ଯ୍ୟର ପ୍ରତୀକ କାଶତଣ୍ଡି। ଏହି ଫୁଲ ଓଡ଼ିଆ ସଂସ୍କୃତି ସହ ମଧ୍ୟ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ରେଖା ପଞ୍ଚମୀରେ କାଶତଣ୍ଡି ଫୁଲର ବେଣୀଘର କବାଟରେ ବାନ୍ଧି ପୂଜା କରାଯାଏ। ଆଉ କାଶତଣ୍ଡିର ବେଳାୟିତ ଚାମରରେ ମା ଦୁର୍ଗା ଧରାବତରଣ କରନ୍ତି ବୋଲି ବିଶ୍ୱାସ କରାଯାଏ। ଆଉ ଏହି ସୁନ୍ଦର ଫୁଲ କବି ପ୍ରାଣରେ ଭରିଦିଏ ନବରୋମାଞ୍ଚ।
ଶ୍ରମକ୍ଳାନ୍ତ ଶ୍ରମିକମାନଙ୍କର ଦୃଷ୍ଟି ଯେତେବେଳେ ରାସ୍ତା ପାର୍ଶ୍ୱର ଏଇ କାଶତଣ୍ଡି ଫୁଲମାନଙ୍କ ଉପରେ ପଡ଼େ, ସେମାନଙ୍କ କ୍ଳାନ୍ତି ସତରେ ଦୂରୀଭୂତ ହେଇଯାଏ ଏବଂ ଅତି ଆନନ୍ଦରେ ସେମାନଙ୍କର ମନ ନାଚି ଉଠେ ଏବଂ ସେମାନେ ତାଙ୍କର ଶ୍ରମ ଲାଘବ ହେଇଗଲା ବୋଲି ସେମାନେ ମନେ କରନ୍ତି।
ଦୁନିଆର ସବୁ ରଙ୍ଗ ଯାହାର ଫିକା ଫିକା ତୁଷାର ବର୍ଣ୍ଣ ଆଗରେ ସତ୍ତା ହରାଏ, ସିଏ ହେଉଛି କାଶତଣ୍ଡି। ଯିଏ ଆସୁ ଆସୁ ବିନା ଡେଙ୍ଗୁରାରେ ବି ସାରା ଦୁନିଆର ଲୋକଙ୍କୁ ଜଣାପଡ଼ିଯାଏ, ଏଇ ମାଆଙ୍କର ଆଗମନୀର ବେଳ ହେଇଗଲା ଯେ। କାଶତଣ୍ଡି ଖୁସି କରାଏ ନଈକୁ, ପବନକୁ, ମାଟିର ମହକଠୁ ଆରମ୍ଭ କରି ମହନି ଗୁଡ଼ିଆ ପର୍ଯ୍ୟନ୍ତ ସମସ୍ତଙ୍କୁ।
ଶରତ ଋତୁରେ ଆବିର୍ଭାବଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗାପୂଜାର ପ୍ରତୀକ କାଶତଣ୍ଡି ଫୁଲ ଧରାପୃଷ୍ଠରେ ନିଜ ସୌନ୍ଦର୍ଯ୍ୟ ସୁଧା ବିକିରଣ କରିଥାଏ। ବ୍ରହ୍ମପୁରରୁ ଆଲୋକ ସାହୁ ଓ ଯୋଡ଼ାରୁ ମହେଶ୍ୱର ସାହୁ, କନକ ନ୍ୟୁଜ୍।